ତ ଭାଇମାନେ, ବହୁତ ଦିନ ପରେ ଆମର ବ୍ଲଗ୍ଟା ପୁଣି ଷ୍ଟାର୍ଟ ହେଉଛି ଓଭରବ୍ରିଜ୍ ଉପରୁ। ମାନେ ମୁଁ ଯେଉଁ ଟାଇମ୍ରେ ଷ୍ଟାର୍ଟିଂରେ ଭିଡ଼ିଓ ବନାଉଛି, ସେଇ ଟାଇମ୍ରେ ଆମର ବ୍ଲଗ୍ ଗୁଡ଼ା ଏଇ ଓଭରବ୍ରିଜ୍ ଉପରୁ ଷ୍ଟାର୍ଟ ହେଲା। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମ ବାଲେଶ୍ୱର ଓଭରବ୍ରିଜ୍ ଉପର ଭ୍ୟୁଟା କିଛି ଏମିତି ଅଛି। ଯିବା ଆଉ ଯାହା ଯେମିତି ହେବ ସବୁ କିଛି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା। ବାକି ଆଜିର ଭିଡ଼ିଓରେ ମୋ ସହ ଅଛନ୍ତି କିଙ୍ଗ। ମେନ୍ ଜିନିଷ ବର୍ଷାଟା ଆଜି ନାହିଁ, ନହେଲେ 2 ଦିନ ହେଲା ହେଉଥିଲା ପ୍ରବଳ ଏପଟେ ବର୍ଷା। ଏବେ ଆକାଶଟା କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ଯୋଉଟା କୁହନ୍ତି ନୀଳ ଆକାଶ। ଆଉ ଏପଟ ସାଇଡ୍ ବି ବହୁତ ଷ୍ଟ୍ରିଟ୍ ଫୁଡ୍ ଆଇଟମ୍ ସବୁ ଖୋଲିଗଲାଣି। ତ ଇଭିନିଂ ଟାଇମ୍ରେ ବାହାରିକି ଆସିବେ ଆଉ ଯଦି ଟ୍ରାଫିକ୍ ପାଇବନି ତ ସେମିତି କେବେ ହେଇନଥିବ। ଅରୁଣ ଦେଙ୍କର ଏଠି ଗୋଟେ ଷ୍ଟାଚୁ ନୂଆ ବନା ହେଇଛି। ପାଞ୍ଚ ଥର MLA ନା? ହଁ।
ପାଞ୍ଚ ଥର MLA?
ପାଞ୍ଚ ଥର MLA Arun ଦେ, ମୁଁ ଯାହା ଜାଣିଛି। ବାକି ଠିକ୍ କି ଭୁଲ ସେଇଟା ଆପଣମାନେ ମୋତେ ଜଣେଇଦେବେ। ହେଲେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ADM ଛକ। ଆଉ ADM ଛକ ପଟେ ଏପଟେ ଗହଳି, ମାନେ ଅଲଗା ପ୍ରକାର ଗହଳି। ତ ଆମର ADM ଛକ ପଟେ ଗୋଟେ କି ଫୁଡ୍ ବ୍ଲଗ୍ ହେଇନି ଆଜି ପର୍ଯ୍ୟନ୍ତ। ପଳେଇ ଆସୁଛି ଏବେ ଆମେ ଡାଇରେକ୍ଟ ଆଜିଆବାଦ ପଟେ। ଏପଟ ସାଇଡ୍ ବି ଗହଳି ଅଛି। ମାନେ ଇଭିନିଂ ଟାଇମ୍ରେ ଗୋଟେ ହେଲା ADM ଛକ ପଟେ, ଆଉ ଗୋଟେ ହେଲା ଆଜିଆବାଦ ଆଉ FM college road, ମାନେ ଅଲଗା ପ୍ରକାର ଭିଡ଼। ଆଉ ଗୋଟେ କଥା ଯେ ଆମର ବହୁତ ଦିନ ହେଲା ବାଲେଶ୍ୱର ଉପରେ ବିରିୟାନୀ ବ୍ଲଗ୍ ହେଇନି। ବିରିୟାନୀ ବ୍ଲଗ୍ ଗୋଟେ କେଉଁଠି କରିବା ଆମେ ନେକ୍ସଟ, ସେଇଟା ଆପଣମାନେ ମୋତେ ଜଣାନ୍ତୁ। ମୁଁ ନିହାତି ଯାଇକି ସେଇଠି ଟ୍ରାଏ କରି ବିରିୟାନୀ ବ୍ଲଗ୍ ଗୋଟେ ବନାଇବା। ତ ବ୍ଲଗ୍ଟା ପୁଣି ଏଟା ଆମର ଅଧଘଣ୍ଟେ ପରେ ଷ୍ଟାର୍ଟ ହେଲା। ଅର୍ଜେଣ୍ଟ କାମ ଥିଲା, ଆମେ ପଳେଇ ଆସିଲୁ ଏପଟେ ସୁନଟ ପଟକୁ। ତ ତେଣୁ ମୁଁ କହିଲି ଆଜି ଆମେ ସୁନଟ ପଟେ କ'ଣ କେମିତି ଅଛି ଟିକେ ଖାଇବା ପିଇବା ଟ୍ରାଏ କରିଦେବା। ବାକି ମୁଁ ଆସିଲା ବେଳେ ମାର୍କ କରିକି ଆସିଲି, ଗୋଟେ ନୂଆ ଖୋଲିଛି ସେପଟେ ବାଲେଶ୍ୱର କେଫେ ଗୋଟେ ନୂଆ ଖୋଲିଛି। ତ ମୁଁ ଆଜି ଟ୍ରାଏ କରୁଛି ସେଇଠିକି ଯିବା ଆମେ ଆଉ କ'ଣ କେମିତି ଟିକେ ଦେଖିବା, ଟ୍ରାଏ କରିବା। ତ ସୁନଟ ଛକ ପଟେ ଏପଟ ସାଇଡ଼୍ ବି ବହୁତ ଖାଇବା ପିଇବା ଅପସନ୍ ଅଛି। ଏପଟ ସାଇଡ଼୍, ଦୁଇ ପଟ ସାଇଡ଼୍ ଅଛି। ଏଇଟା ବାଲେଶ୍ୱର କେଫେ ଲେଖା ହେଇଛି। ତ ଏଇଠି କିଛି ରହିଲା। ଏଇଟା ମୁଁ ଆସିଲା ବେଳେ ମାର୍କ କରିଥିଲି, ମୁଁ କହିଲି ଯାଇକି ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆମେ ଟ୍ରାଏ କରିବା। ସବୁବେଳେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରୁଛୁ, ଆଜି ଟିକେ ଏଇଠି ଖାଇକି ଦେଖିବା। ଚଲୋ ସରିଲାଣି। ତ ଫାଇନାଲି ଆମେ ଉପରକୁ ପଳେଇ ଆସିଛୁ। ଇଣ୍ଟେରିୟରଟା ଭଲ ହେଇଛି ନା? ଏଇଗୁଡ଼ା ସବୁ ଥେମ୍ ଗୁଡ଼ା ହେଇଛି, ଭଲ ହେଇଛି। ଏଇଟା ଭେଜ୍ ରହିଲା, ଏପଟେ ଆଇଁଷ ରହିଲା। ଆଉ
ପିଜା ଉପରେ ଏତେ ଆଇଡ଼ିଆ ନାହିଁ, ତାଙ୍କର ଯୋଉଟା ଏଇଠି ଭଲ।
ତାଙ୍କୁ କହିବା ଯୋଉଟା ତାଙ୍କର ଏଠି ଭଲ ଅଧିକା ସେଲ୍ ହେଉଥିବ, ସେଇ ଆଇଟମଟା ଏଠି ଅର୍ଡ଼ର କରିବା। ଦ ବାଲେଶ୍ୱର କେଫେ। କୋଉଟା ଆପଣଙ୍କର ଏଠି ଅଧିକା ସେଲ୍?
ଆମର ମେକ୍ସିକାନ ପିଜାର ଟିକେ ଅଧିକା ଡିମାଣ୍ଡ ଅଛି। 159ଟା ହେଲା ଆପଣଙ୍କ 6 ଇଞ୍ଚ ପିଜା ଆଉ 8 ଇଞ୍ଚର ହେଲା 179।
ପିଜାଟା ତ ଅର୍ଡ଼ର ଦିଆହେଇଛି, ମେକ୍ସିକାନ ପିଜାଟା ଆମେ ଅର୍ଡ଼ର ଦେଇଛୁ। ବାକି ସେଟା ଆସିଲା ପରେ ଦେଖେଇବା। ଏବେ ବାକି ସବୁଥର ତ ଆପଣ ଜାଣିଛନ୍ତି ଯେ କ'ଣ କେମିତି ତିଆରି ହୁଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରେ। ଯୋଉଠି ପିଜାଟା ତିଆରି ହେଉଛି ସେଇଟା ଲାଇଭ୍ ଆପଣଙ୍କୁ ଦେଖେଇବା। ସାଙ୍ଗ, ଏବେ ମୁଁ ପଳେଇ ଆସିଛି ତାଙ୍କର ଏଟା କିଚେନ୍ ଭିତରୁ। ଆପଣ ଦେଖିପାରୁଥିବେ ଏଠି ପୁରା ଲାଇଭ୍ ପିଜା ତିଆରି ହେଉଛି। ଆଉ ଏଠିକାର ସ୍ପେଶାଲିଟି ହେଲା ସେମାନେ ପିଜାର ବ୍ରେଡ୍ଟା ନିଜେ ତିଆରି କରିକି ତାପରେ ବେକ୍ କରିକି ଦିଅନ୍ତି।
ଆଜ୍ଞା, ଆମେ ଟୋଟାଲ ବ୍ରେଡଟାକୁ ବେକ୍ କରିକି ଦଉଛୁ। ଟପିଂସ୍ ପଡ଼ିଲା ପରେ ତାକୁ ଏକାଥରେ ବେକ୍ ମଇଦା।
ଲାଷ୍ଟ ମଇଦା ଆଉ କ'ଣ କ'ଣ? ଖାଲି ମଇଦା।
ଆପଣଙ୍କ ବ୍ରେଡ୍ ତିଆରି ହୁଏ, ସେମିତି ବ୍ରେଡଟା ତିଆରି ହେଉଛି।
Pizza sauce.
Direct ପିଜାର ବେସ୍ଟା ତିଆରି ହେଲା, ୟା ଉପରେ ପିଜା ସସ୍ ଦିଆଯିବ।
ଗ୍ରେଟେଡ୍ ପ୍ରୋସେସ୍ ଚିଜ୍ ପଡ଼ିବ।
ତାପରେ ପିଜାରେ ଏଡ୍ ହେଲା ଚିଜ୍, ସୁଇଟ୍ କର୍ନ, ପନିର ସାଙ୍ଗକୁ ଫ୍ରେଶ୍ କ୍ୟାପ୍ସିକମ୍। ସାଙ୍ଗ, ପିଜାରେ ଏଠି ଭରପୁର ଚିଜ୍ ଦିଆଯାଇଛି, ମାନେ ପ୍ରତି ବାଇଟ୍ରେ ଆମେ ଚିଜ୍ ହିଁ ପାଇବା। ସବୁ ଆଇଟମ୍ ଏଡ୍ ହେଲା ପରେ ଚିଜ୍ଟା ପୁରା କଲରଫୁଲ୍ ଦେଖା। ଖାଲି ୟାକୁ ବେକ୍ କରାହବ, ତାପରେ ସର୍ଭ କରାହବ।
8-10 ମିନିଟ୍ ଭିତରେ ହେଇଯିବ। ଫ୍ରେଶ୍ ପିଜା ମାଗିବେ, ସଫ୍ଟ, 8 ମିନିଟ୍ରେ କାଢ଼ିବୁ। ଯେତେବେଳେ କ୍ରିସ୍ପି ମାଗୁଛନ୍ତି, ଥିନ୍ କ୍ରଷ୍ଟ ରହୁଛି।
ସେମିତି ଅଛି, ଦୁଇ ଟାଇପ୍ର ଅଛି ବୋଧେ। ସାଙ୍ଗ, ଫାଇନାଲି ଆମ ପିଜାଟା ରେଡି ହେଇଗଲା। ତାକୁ ଓଭନରୁ ବାହାର କରିକି ଏବେ କରାଯିବ ପ୍ରପର କଟିଂ। ଆଜି ଆମେ ଟ୍ରାଏ କରୁଛୁ ଏଟା ମେକ୍ସିକାନ ପିଜା, ଯୋଉଟାକି ପୁରା ଓଭରଲୋଡେଡ୍ ପିଜା କହିଲେ ବି ଭୁଲ ହବନି।
ମେକ୍ସିକାନ ପିଜା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଜା ଖାଇବି।
ଏମିତି କିଛି ଅଛି। ବାକି ଏଟାକୁ ଏବେ ଟ୍ରାଏ କରିବା। ପ୍ରାଇସ୍ କହିବି, ପ୍ରାଇସ୍ ଅଛି 159 ଅଛି। ହବ ଗାବ ଗାବ। ଫାଷ୍ଟ ତମେ ଟ୍ରାଏ କରିକି ଦେଖ କେମିତି ହେଇଛି।
ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ପିଜା ଖାଉଛି।
ସାଙ୍ଗ, ପପୋଇ ତାଙ୍କ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି ଗୋଟେ ପିଜା, ମାନେ ଏଇଟା ତାଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ତ ଏଇ ଖୁସିରେ ଗୋଟେ ଲାଇକ୍ ହଉ।
ୟମ୍ମି, ବହୁତ ଟେଷ୍ଟି ହେଇଛି।
ଚલો ଫାର୍ଷ୍ଟ ବାଇଟ୍ଟା ନେଇକି ଦେଖିବା। ମେକ୍ସିକାନ ପିଜା ଅଛି ଏଇଟା, ଭରପୁର ଚିଜ୍ ଅଛି ଏଇଟା। ପିଜାରେ ସବୁ ଏତେ ଗୁଡ଼ା ସବୁ ଆଇଟମ୍ ଦିଆହେଇଛି, ସେଗୁଡ଼ା ବି ସବୁ ଆସୁଛି। ପିଜାର ଯେଉଁ ବ୍ରେଡ଼ଟା ବି ଏଠି ସେମାନେ ତିଆରି କରୁଛନ୍ତି, ତ ତେଣୁ ବ୍ରେଡ଼ଟା ବି ପୁରା ସଫ୍ଟ ଅଛି। ଚିଜ୍ଟା ଏତେ ଅଧିକା ଦିଆହେଇଛି, ପୁରା ଖୋଲୁ ନାହିଁ। ମୁଁ ଯଦି କହିବି ପିଜାଟା ପୁରା ସଫ୍ଟ ଥିଲା, ତା ସାଙ୍ଗକୁ ପିଜାରେ ପୁରା ଚିଜ୍ ପୁରା ଭରପୁର ଥିଲା, ମାନେ ପୁରା କ୍ରିମି କ୍ରିମି ଫିଲ୍ ହେଉଥିଲା। ତା ସାଙ୍ଗକୁ ଯେଉଁ ଟପିଙ୍ଗସ୍ ଗୁଡ଼ା ଦିଆଗଲା ସେଗୁଡ଼ା ପୁରା ପାଟିକୁ ଭଲ ଲାଗୁଥିଲା। ମାନେ ଏତେ ଦିନ ପରେ ଆମେ ଗୋଟେ ଭେଜ୍ ପିଜା ଖାଇଲୁ, ମାନେ ଭଲ ଲାଗିଲା। ଚାଲ, ଆମର ଏବେ ଆଉ ଗୋଟେ ଆଇଟମ୍ ଆସିଯାଇଛି, ଚିକେନ୍ ଷ୍ଟ୍ରିମ୍। ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବି ଭଲ ଅଛି ନା? ବାକି ଏଇଟା ଫ୍ରାଏ କରିକି ଦିଆହେଉଛି। ମିଓନିଜ୍ରେ ଟିକେ ଡିପ୍ କରିବ, ସସ୍ ଟିକେ ମାରିବ, ତାପରେ ଖାଇବ।
ଚିୟର୍ସ।
ବୋନଲେସ୍ ପିସ୍ ଗୁଡ଼ା ଅଛି, ତାକୁ ମିଓନିଜ୍ ସାଙ୍ଗରେ ଖାଇଲା ବେଳକୁ ଭଲ ଲାଗୁଛି ଟେଷ୍ଟଟା। ସାଙ୍ଗ, ତାପରେ ଆମେ ସେଠି ଟ୍ରାଏ କରୁଥିଲୁ ତାଙ୍କର ଗୋଟେ ଫେମସ୍ ଆଇଟମ୍, ଯେଉଁଟା କ୍ରିସ୍ପି ଚିକେନ୍ ୱିଥ୍ ଫ୍ରାଇଜ୍, ଯାହାର ପ୍ରାଇସ୍ ଥିଲା 109 ଟଙ୍କା, ଯେଉଁଥିରେ ଆପଣମାନେ ପାଇଯିବେ ବୋନଲେସ୍ ଚିକେନ୍ ସାଙ୍ଗକୁ ପଟାଟୋ ଫ୍ରାଇଜ୍। ଚલો ସରିଲା। ତ ଫାଇନାଲି ଖାଇବା ସରିଲା।
ହଁ, 50 50 ଏବେ ଠିକ୍ ଅଛି।
କ'ଣ କ'ଣ ଆଣିବ କୁହ।
Virgin mojito and chocolate milk shake.
ଚલો ଏଇଟା ଏବେ ଆସିଗଲା, ଏଇଟାକୁ ସାରିବା, ତାପରେ ଯିବା। ମିଲ୍କ ସେକ୍ଟା ଆସିଗଲା ମୋର, ତମର ଆସିଗଲା ଏଇଟା ମଜିତୋ। ମିଲ୍କ ସେକ୍ଟା ବି ଭଲ ଦେଖାଯାଉଛି ଆଉ ପ୍ରାଇସ୍ ବି ଅଧିକା ନାହିଁ, 49, 59 ଏଇଭଳି ଷ୍ଟାର୍ଟିଂ ହେଉଛି ସବୁ।
ଚକୋଲେଟ୍ଟା ମୋର ଏତେ ପସନ୍ଦ ନୁହେଁ, ତ ମୁଁ ଏଇଟା ଟ୍ରାଏ କରିବି।
ମସ୍ତ ଅଛି।
ଖାଇସାରିଲା ପରେ ପିଇଲା ବେଳକୁ ପୁରା ଶାନ୍ତି ଲାଗୁଛି। ଚଲୋ ସରିଲେ ତ ଫାଇନାଲି ଆମର ଖାଇବା ବି ହେଲା ଆଉ ପିଇବା ବି ହେଲା। ପିଜା ଖାଇଲା ଆଜି ଫାର୍ଷ୍ଟ ଟାଇମ୍ ପିଜା ଖାଇଲା।
ବହୁତ ଭଲ। ପିଜା ଫାର୍ଷ୍ଟ ଟାଇମ୍ ଖାଇଲି ତ ବହୁତ ଭଲ ଟେଷ୍ଟ ଥିଲା। ଆଉ।
ବାକି ପିଜାଟା ବି କ'ଣ କେମିତି ତିଆରି ହେଉଥିଲା ସେଇଟା ବି ଆପଣଙ୍କ ସହିତ ସେୟାର କଲେ। ପ୍ରାଇସ୍ କଥା ଅଲଗା ସବୁ ଆଇଟମ୍, ବାକି ଆମେ ତ ପିଜା ଟ୍ରାଏ କଲୁ, ଅଲଗା ସବୁ ଆଇଟମ୍ ମୁଁ କହିବି ଆଇଟମ୍ ପ୍ରାଇସ୍ ବି ସେମିତି ଠିକ୍ ଅଛି, ନା କି ଅତି ହାଇ ଅଛି, ମାନେ ସମସ୍ତଙ୍କ ପାଇଁ ଯେମିତି ଖାଇପାରିବେ ସମସ୍ତେ ଆସିବେ ସେଇଭଳିଆ ପ୍ରାଇସ୍ ଅଛି। ମିଲ୍କ ସେକ୍ଟା ବି ଭଲ ଲାଗିଲା ଆଉ ଓଭରଅଲ୍ ଏକ୍ସପିରିଏନ୍ସଟା ଆମକୁ ଭଲ ଲାଗିଲା। କୁହନ୍ତୁ ଏଠିକାର ଆଡ୍ରେସଟା, ଯିଏ ବି ଧର ନୂଆ ଲୋକ ଏଠିକି ଆସିବେ କ'ଣ କେମିତି ଆସିପାରିବେ ଏଠିକାର ଆଡ୍ରେସଟା?
ଏଇଟା ହେଲା ଆପଣଙ୍କ ଚାନ୍ଦିପୁର ରୋଡ ସୁନଟରେ, ନିୟର ଆପଣଙ୍କ ସୁନଟ ହସ୍ପିଟାଲ,
ବାଲେଶ୍ୱର କ୍ୟାଫେ। ଆଉ ପିଜାଟା ଯେଉଁ ଟ୍ରାଏ କରିବା ପାଇଁ ଭଲ ଥିଲା ଟେଷ୍ଟ।
ଦ ବାଲେଶ୍ୱର କ୍ୟାଫେ।
ଅନଲାଇନ୍ରୁ ଧର କିଛି ଆଭେଲେବୁଲ୍ ଅଛନ୍ତି ଅନଲାଇନ୍ରେ?
ଆଜ୍ଞା, ଆପଣ ଆମକୁ ଜୋମାଟୋ ସ୍ୱିଗିରେ ବି ପାଇପାରିବେ ଦ ବାଲେଶ୍ୱର କ୍ୟାଫେ ନାଁରେ।
ସେଇ ନାଁରେ ଅଛି ତ?
ଆଜ୍ଞା, ଦ ବାଲେଶ୍ୱର କ୍ୟାଫେ।
ଚଲୋ ସୋ let's. ତ କାଲି ତ ଖାଇଦେଇକି ଆସିଲା ପରେ ବ୍ଲଗ୍ଟା ସେମିତି ଏଣ୍ଡ କରିନଥିଲା। ବାକି ଏବେ ମୁଁ ପଳେଇ ଆସିଛି ଆମର ସେଇ ପାର୍କ ପାଖକୁ, ଯେଉଁଠି ନୂଆ ପାର୍କଟା ତିଆରି ଚାଲିଛି। ବାକି ଆଉ ଗୋଟେ ଜିନିଷଟା ଆସିଛି, ଏଇଟା ଏବେ ମୁଁ ଅନବକ୍ସିଂ କରିବି। ଆକ୍ଚୁଆଲି ମୁଁ ଏଇଟା ଖୋଲି ଦେଇଛି, ୟା ଭିତରେ କ'ଣ ଅଛି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚଲୋ ଏଟାକୁ ତ ଅନବକ୍ସିଂ କରିବା, ବାକି ତା ଆଗରୁ ଟିକେ କାମଟା ସାରିଦେବା। ତ ଆମେ ତ କାଲି ଯାଇଥିଲୁ ଦ ବାଲେଶ୍ୱର କ୍ୟାଫେ, ଯୋଉଟାକି ଆପଣମାନେ ଭିଡ଼ିଓରେ ସବୁ ଦେଖିଥିବେ। ତ ଯେହେତୁ କାଲି ଆମେ ଯାଇଥିଲୁ ସୁନଟ ପଟକୁ, ମାନେ ପୁରୁଷୋତ୍ତମ ଭାଇଙ୍କର ଟିକେ କାମ ପଡ଼ିଗଲା ସୁନଟ ପଟେ, ଏପଟୁ ଗଲାବେଳେ ମୋ ଆଖିରେ ପଡ଼ିଥିଲା ଦ ବାଲେଶ୍ୱର କ୍ୟାଫେ। ତ ତେଣୁ ଫେରିଲା ବେଳେ ଆମେ ତା ଭିତରୁ ପଶି ଯାଇଥିଲୁ, ପିଜା ଟ୍ରାଏ କରିଥିଲୁ। ମେନ୍ ହେଲା ପିଜା, କାହିଁକିନା ପୁରୁଷୋତ୍ତମ ଭାଇ କେବେ ପିଜା ଖାଇନଥିଲେ। ତ ତେଣୁ ମୁଁ କହିଲି ଚାଲ ଯିବା ସେଇଟା ଆଜି ପିଜା ଖାଇକି ଆସିବା। ଆଉ ଯଦି ଓଭରଅଲ୍ ମୁଁ କହିବି ପିଜାଟା ଆମକୁ ଭଲ ଲାଗିଲା। ଆମେ ତ ଖାଇଥିଲୁ ସେଠିକାର ମେକ୍ସିକାନ ପିଜା, ଯୋଉଟାକି ତାଙ୍କର ବେଶୀ ସେଠି ସେଲ୍ ହୁଏ, ଯାହାର ପ୍ରାଇସ୍ ଥିଲା 159 ଟଙ୍କା ଥିଲା। ଆଉ ସେଟା ଭେଜ୍ ପିଜାଟା ଥିଲା। ଖୋଲା କଥା ମୁଁ କହୁଛି, ପିଜା ଉପରେ ମୋର ସେମିତି ଏତେ ଆଇଡ଼ିଆ ନାହିଁ, କାହିଁକିନା ମୁଁ ପିଜା ବହୁତ କମ୍ ଖାଏ। ତ ମୁଁ ତ ଏତେ ଦିନ ହେଲା ଫୁଡ୍ ବ୍ଲଗ୍ ସବୁ କଲିଣି, କିନ୍ତୁ ପିଜା ବ୍ଲଗ୍ ଆମର ଗୋଟେ କି ହେଇନଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ମୁଁ କହିବି ଆମର ଭଲ ରହିଲା। ବାଲେଶ୍ୱର କ୍ୟାଫେଟା ସେଇଟା ଆପଣ ଯଦି ବାଲେଶ୍ୱର ଆଡ଼ୁ ଯାଉଛନ୍ତି ସୁନଟ ଛକ ଆଡ଼କୁ, ତ 50 ମିଟର ଖଣ୍ଡେ ପଛକୁ ପଡ଼ିବ ଦ ବାଲେଶ୍ୱର କ୍ୟାଫେ, ଆପଣମାନେ ବାଁ ପଟ ସାଇଡ୍ ପାଇଯିବେ। ଆଉ ଯଦି ଆପଣମାନେ ଚାନ୍ଦିପୁର ଆଡ଼ୁ ଆସୁଛନ୍ତି ତ ସେଇଟା ଆପଣମାନେ ଡାହାଣ ପଟେ ପାଇବେ। ତ ଯେହେତୁ ସେଇ କ୍ୟାଫେଟା ସୁନଟ ପଟେ ହେଇଯାଉଛି, ତ ସେପଟ ସାଇଡ୍ର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭଲ ଅପସନ୍। ଚାଲ ଏବେ ଏଇଟାକୁ ଏବେ ଅନବକ୍ସିଂ କରିବା ଖୋଲିକି, ଆଉ ୟା ଭିତରେ କ'ଣ ଅଛି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଏବେ ତ ମୁଁ ଅଛି ଆମର ଯେଉଁ ବାଲେଶ୍ୱର ନୁଣିଆଯୋଡ଼ି ପାଖରେ ଯେଉଁ ନୂଆ ପାର୍କଟା ତିଆରି ହେବାକୁ ଅଛି, ଏଇଟା କେବେ ତିଆରି ହେବ ତାର ତ ଠିକ୍ ଠିକଣା ନାହିଁ। ମୁଁ ତ 2 ବର୍ଷ ହେଲା କହୁଛି ତିଆରି ହେବ, ତିଆରି ହେବ, ତିଆରି ହେବ। ବାକି ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଯେହେତୁ ଏବେ ବର୍ଷା ଦିନ, ତ ତେଣୁ ଭାଇମାନେ ସବୁ ଏଠି ଧରୁଛନ୍ତି ମାଛ। ସେପଟ ସବୁ ମୁଁ ଆସିଲା ବେଳକୁ ବାଇକ୍ ଠିଆ କରିକି ସବୁ ଯାଇକି ଧରୁଛନ୍ତି ମାଛ, ମାନେ ଖଡ଼ା ପକେଇକି ମାଛ ଧରୁଛନ୍ତି ଏପଟ ସାଇଡ଼୍। ଚାଲ ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖିବା ପାଇଁ ପାଇବେ କ'ଣ ଆ ଭିତରେ ଅଛି। ତ ଏଇ ଯେଉଁ ଜିନିଷଟା ଏଇଟା ମୁଁ ଆଣିଛି ଆମର ଏଇ ଭିଡ଼ିଓ ବନେଇବା ପାଇଁ। ତ ମୁଁ ତ ଆପଣମାନଙ୍କୁ ସବୁ ଟାଇପ୍ର ଭିଡ଼ିଓ ବନେଇକି ଦେଖାଏ, ସେଇଟା ହାଟ ଭିଡ଼ିଓ ହଉ କିମ୍ବା ଫୁଡ଼୍ ଭିଡ଼ିଓ ହଉ କିମ୍ବା ଟ୍ରାଭେଲ୍ ଭିଡ଼ିଓ ହଉ, ତାହାରି ସହିତ ଏଟା ଗୋଟେ ନୂଆ ଜଏଣ୍ଟ ହେବ। ତ ଆପଣ ଯଦି ଗେସ୍ କରିପାରୁଥିବେ ୟା ଭିତରେ କ'ଣ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ, ନହେଲେ ଆପଣ ନେକ୍ସଟ ଭିଡ଼ିଓରେ ଜାଣିବା ପାଇଁ ପାଇବେ ଯେ ୟା ଭିତରେ କ'ଣ ଅଛି। ଚାଲ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.